ନିର୍ଣ୍ଣୟ ଆଉ ଗୋଟେ ଆନ୍ଥୋଲୋଜି ଫିଲ୍ମ, ଯେମିତି ତ୍ରିକନ୍ୟା ଥିଲା। I M lucky କି ଓଡ଼ିଆରେ ଯେଉଁ ପ୍ରଥମ ଦୁଇଟି ଆନ୍ଥୋଲୋଜି ସିନେମା ଥିଏଟର ରିଲିଜ୍ ହେଉଛି ସିନେମା ହଲ୍ରେ, ସେ ଦୁଇଟା ଯାକରେ ମୁଁ ଅଛି, ମୁଁ ରହିପାରିଛି। ତ୍ରିକନ୍ୟା ତ ଲୋକଙ୍କୁ ବହୁତ ଭଲ ଲାଗିଛି ଏବଂ ମୋତେ ଲାଗୁଛି କି ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ ଲୋକ ଦର୍ଶକମାନଙ୍କର ନିର୍ଣ୍ଣୟ ପାଇଁ ମଧ୍ୟ ରହିବ, କାହିଁକିନା ନିର୍ଣ୍ଣୟରେ ଚାରିଟି କାହାଣୀ ଅଛି, ତ୍ରିକନ୍ୟାରେ ତିନିଟି କାହାଣୀ ଥିଲା ଏବଂ ଏ ଚାରିଟି ଏକ କାହାଣୀ ବହୁତ ସୁନ୍ଦର କାହାଣୀ ହେଇଛି। ଶୁଭଶ୍ରୀ ଶୁଭସ୍ମିତା ମିଶ୍ର ଯିଏ ଜଣେ ସାହିତ୍ୟିକ, ଆଗଧାଡ଼ିର ଲେଖିକା, ସିଏ ଲେଖିଛନ୍ତି ଏ କାହାଣୀ ଏବଂ ତା ଭିତରୁ ଗୋଟେ କାହାଣୀ ସୁମିତ ପଣ୍ଡାଙ୍କର ଅଛି, ସେ ଡାୟଲଗ୍ ବି ଲେଖିଛନ୍ତି। କାହାଣୀ ଗୁଡ଼ାକ ବହୁତ ପାୱାରଫୁଲ୍, ବହୁତ ଷ୍ଟ୍ରଙ୍ଗ କଣ୍ଟେଣ୍ଟ ଯାହାକୁ କହିବି, କିନ୍ତୁ ଗୋଟେ ଭିନ୍ନ ଧରଣର କାହାଣୀ ସବୁ। ଏଭଳି କାହାଣୀ ଗୁଡ଼ାକୁ ନେଇକି ସିନେମା କରିବାର ଯେଉଁ ଚିନ୍ତା କଲେ ପ୍ରଡ୍ୟୁସର ଟିକି ପଟ୍ଟନାୟକ, ସେ ଚିନ୍ତାକୁ ଆମେ ମାନେ ମୁଁ ତ ପର୍ସନାଲି ବହୁତ ପ୍ରଶଂସା କରେ ଏଥିପାଇଁ କି ଏଭଳିଆ ଗୋଟେ କାହାଣୀକୁ ନେଇକି ସିନେମା କରିବା ପାଇଁ ଗୋଟେ ସାହସ ଦରକାର, ଯେଉଁଟାକି ସେ ଦେଖେଇଛନ୍ତି। ରାଜେନ୍ଦ୍ର ମହାନ୍ତ ତାକୁ ବହୁତ ବଢ଼ିଆ କରି ସିନେମାରେ ଉତରେଇଛନ୍ତି as a director, sensible director. ବାକି ଯେଉଁ ଆକ୍ଟର୍ସ ମାନେ ଅଛନ୍ତି ସମସ୍ତଙ୍କୁ ଆପଣମାନେ ଜାଣିଛନ୍ତି, ସମସ୍ତେ ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର୍ସ, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ତେଣୁ ଆଶା କରୁଛି ଲୋକମାନଙ୍କୁ ଏଇ ଯେଉଁ ଭିନ୍ନ ଧରଣର ପ୍ରୟାସ ନିଶ୍ଚୟ ଭଲ ଲାଗିବ। ମୋ ଚରିତ୍ର ବିଷୟରେ ତ ଖୋଲିକି କହିବା ଠିକ୍ ହେବନି, ବଟ୍ ୟେସ୍, ଚରିତ୍ର ଗୋଟେ ଅଲଗା ଧରଣର ଚରିତ୍ର ଏବଂ ମୋ କାହାଣୀରେ ମୁଁ ଆଉ ନେନା ଦାସ ଅଛୁ। ନେନା ଯେମିତି ସମସ୍ତେ ନେନା ଦାସ ଜଣେ ଆଗଧାଡ଼ିର କଳାକାର, ବହୁତ ବଢ଼ିଆ ଅଭିନୟ କରନ୍ତି, ସମସ୍ତେ ଜାଣିଛନ୍ତି। ଏବଂ ଆମ ଦୁଇ ଜଣଙ୍କର ସମ୍ପର୍କକୁ ନେଇକି ଏ କାହାଣୀ, ଏ କାହାଣୀରେ ବହୁତ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି ଏବଂ ଜୀବନ ଗୋଟେ କ୍ଷଣ, ଗୋଟେ ମୁହୂର୍ତ୍ତରେ ଯେଉଁ ଡିସିସନ୍ ନେବାର ଗୋଟେ କଥା ଥାଏ ବା ନିର୍ଣ୍ଣୟ ନେବାର ଯେତେବେଳେ କଥା ଆସେ, ସେତେବେଳେ ସେ ଚରିତ୍ର ଗୁଡ଼ା କେମିତି ନିର୍ଣ୍ଣୟ ନିଅନ୍ତି, ସେ ନିର୍ଣ୍ଣୟ ତାଙ୍କ ପାଇଁ ହୁଏତ ଠିକ୍ ହେଇପାରେ, କାହା ପାଇଁ ଭୁଲ ହେଇପାରେ ବା ଦର୍ଶକମାନଙ୍କ ପାଇଁ, ଦର୍ଶକମାନଙ୍କୁ ଲାଗିପାରେ କି ଏଇଟା ଗୋଟେ ଭୁଲ ନିର୍ଣ୍ଣୟ, ବଟ୍ ତାଙ୍କୁ ନିର୍ଣ୍ଣୟ ନେବା ପାଇଁ ପଡ଼େ ସେ ଚରିତ୍ରମାନଙ୍କୁ। ସେମିତି ଚାରିଟି ଯାକ କାହାଣୀରେ ସବୁ ଚରିତ୍ର ଏମିତି ଗୋଟେ ସିଚୁଏସନ୍ରେ ଆସିଛନ୍ତି ଯେଉଁଠିକି ସେମାନଙ୍କୁ ନିର୍ଣ୍ଣୟ ନେବା ପାଇଁ ପଡ଼ିଛି। ତେଣୁ ସେଥିପାଇଁ ଏ କାହାଣୀର, ଏଇ ସିନେମାର ନାଁ ହେଉଛି ନିର୍ଣ୍ଣୟ। ଆଶା କରୁଛି ଦର୍ଶକମାନେ ମଧ୍ୟ ଗୋଟେ ନିର୍ଣ୍ଣୟ ନେଇ ଘରକୁ ଫେରିବେ ସିନେମା ଦେଖିଲା ପରେ।
ଏଥିରେ ମୁଁ ଗୋଟେ ଷ୍ଟୋରିରେ, ଟିଲୁ ଦାଦାଙ୍କ ଷ୍ଟୋରିରେ ମୁଁ କରୁଛି ତାଙ୍କ ବୋହୂ ଚରିତ୍ର, ବହୁତ ଡିଫରେଣ୍ଟ ଚରିତ୍ରଟି। ଆଉ ଯେମିତିକି ଆଜି ୟାର ମ୍ୟୁଜିକ୍ ରିଲିଜ୍ ହେଉଛି, ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସପେକ୍ଟେସନ୍ ଅଛି ସମସ୍ତଙ୍କର ଯେତେଟା ବି ଚାରିଟା ଯାକ ଷ୍ଟୋରିକୁ ନେଇକି। ରାଜେନ୍ଦ୍ର ମହନ୍ତ ଅଛନ୍ତି ୟାର ଡିରେକ୍ଟର, ତାଙ୍କ ସହିତ ମୋର ବହୁତ ଗୁଡ଼ାଏ କାମ ମୁଁ କରିଛି, କିନ୍ତୁ ଫାର୍ଷ୍ଟ ଗୋଟେ ଏମିତି ଷ୍ଟୋରିରେ ସେ ମୋତେ କାଷ୍ଟିଂ କରିଛନ୍ତି, ସେଥିପାଇଁ thank you କହିବି ଆମ ଡିରେକ୍ଟରଙ୍କୁ ରାଜେନ୍ଦ୍ର ମହନ୍ତଙ୍କୁ, ତା ସହିତ ଆମର ପ୍ରଡ୍ୟୁସର ସାର୍ଙ୍କୁ ଟିକେ ପଟ୍ଟନାୟକ ସାର୍ଙ୍କୁ, ସେ ମୋତେ ଏଇ ଅପରଚ୍ୟୁନିଟି ଦେଇଛନ୍ତି। ବହୁତ ଭଲ ଲାଗିଲା, କାରଣ ଫାର୍ଷ୍ଟ ଟାଇମ୍ ମୁଁ ଟିଲୁ ଦାଦାଙ୍କ ସହିତ କାମ କଲି। ତାଙ୍କର ଯିଏ ୱାଇଫ୍ ଚରିତ୍ର, ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି ଏଇ ଷ୍ଟୋରିରେ। ବହୁତ କମ୍ଫର୍ଟେବଲି କାମ କରିଛି। ଯେମିତିକି ଫିଲ୍ମରେ ବହୁତ ଟାଇପ୍ର ଚରିତ୍ର କରିବାକୁ ପଡ଼େ, ବଟ୍ ଏଇଟା ଗୋଟେ ଡିଫରେଣ୍ଟ ଚରିତ୍ର ମୁଁ କରିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ବି ମାନେ କହିବି ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ସମସ୍ତେ ଯାଇକି ଏ ମୁଭିଟି ଦେଖନ୍ତୁ।